ନମସ୍କାର ଓଡ଼ିଶା। ଦିନଯାକର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। ଆସନ୍ତୁ ଜାଣିବା ଆଜିର ମୁଖ୍ୟ ଖବର। ମହାଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ଆରଡ଼ି ପୀଠକୁ 10 କୋଟି ଟଙ୍କା। ଶିବରାତ୍ରିରେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ବଡ଼ ଘୋଷଣା। ଆରଡ଼ି ଆଖଣ୍ଡଳମଣି ମନ୍ଦିରର ବିକାଶ ପାଇଁ 10 କୋଟି ଘୋଷଣା। ମନ୍ଦିର ଉନ୍ନତିକରଣ ପାଇଁ ରାଜ୍ୟ ପର୍ଯ୍ୟଟନ ବିକାଶ ପାଣ୍ଠିରୁ 10 କୋଟି ଟଙ୍କା ସହାୟତା ଘୋଷଣା କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ପରବର୍ତ୍ତୀ ନ୍ୟୁଜ୍, ବର୍ଷକୁ ଦୁଇଥର ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷା। ବର୍ଷକୁ ଦୁଇଥର ହୋଇପାରେ ସିବିଏସ୍ଇ ମ୍ୟାଟ୍ରିକ୍ ପରୀକ୍ଷା। କେନ୍ଦ୍ର ଶିକ୍ଷା ମନ୍ତ୍ରାଳୟର ଏକ ବୈଠକରେ ଏନେଇ ସୁପାରିଶ ହୋଇଛି। ମନ୍ତ୍ରାଳୟ ପକ୍ଷରୁ ଏନେଇ ଏକ ଚିଠାନୀତି ପ୍ରସ୍ତୁତ କରାଯିବ। ଚିଠାନୀତି ବାବଦରେ ଛାତ୍ରଛାତ୍ରୀ, ଶିକ୍ଷକ, ଅଭିଭାବକଙ୍କ ମତ ନିଆଯିବ ବୋଲି ମନ୍ତ୍ରାଳୟ ପକ୍ଷରୁ ଅବଗତ କରାଯାଇଛି। ମାର୍ଚ୍ଚ 9 ତାରିଖ ସୁଦ୍ଧା ସମସ୍ତ ପକ୍ଷ ମତାମତ ଦେଇପାରିବେ। ଏହି ମତାମତ ପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ମିଳିଛି। ଦରକାର ପଡ଼ିଲେ 2026 ମସିହାରୁ ନୂଆ ବ୍ୟବସ୍ଥା ଲାଗୁ ହେବ। ପିଲାଙ୍କ ଉପରୁ ପରୀକ୍ଷା ଚାପ କମାଇବାକୁ କେନ୍ଦ୍ର ଶିକ୍ଷା ବୋର୍ଡ ଏଭଳି ସଂସ୍କାରମୂଳକ ପଦକ୍ଷେପ ନେଉଛି। ଏହାଦ୍ୱାରା ପ୍ରଥମେ ପରୀକ୍ଷା ଦେଇଥିବା ଛାତ୍ରଛାତ୍ରୀଙ୍କୁ ପୁଣି ଥରେ ଭଲ କରିବାକୁ ସୁଯୋଗ ମିଳିବ। ପରବର୍ତ୍ତୀ ନ୍ୟୁଜ୍, ମହାଶିବରାତ୍ରି ପାଇଁ ଲିଙ୍ଗରାଜରେ ପ୍ରବଳ ଭିଡ଼, ଦଳା ଚକଟାରେ ଦୁଇ ମହିଳା ଭକ୍ତ ଆହତ। ଶ୍ରୀଲିଙ୍ଗରାଜ ମନ୍ଦିରରେ ଠେଲାପେଲା। ମହାଶିବରାତ୍ରି ଲାଗି ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼ ଯୋଗୁଁ ଠେଲାପେଲା ହୋଇଛି। ମୁଖ୍ୟ ପ୍ରବେଶ ଦ୍ୱାର ସିଂହଦ୍ୱାର ନିକଟରେ ଠେଲାପେଲା ପରିସ୍ଥିତି ଦେଖାଯାଇଛି। ଏଥିରେ ଦୁଇ ଜଣ ମହିଳା ଭକ୍ତ ଆହତ ହୋଇଛନ୍ତି। ସ୍ୱେଚ୍ଛାସେବୀଙ୍କ ଦ୍ୱାରା ସେମାନଙ୍କୁ ଆଶୁ ଚିକିତ୍ସା କରାଯାଇଛି। ଏବେ ଉଭୟ ସୁସ୍ଥ ଥିବା ସୂଚନା ମିଳୁଛି। ସେପଟେ ଭିଡ଼ ନିୟନ୍ତ୍ରଣ ପାଇଁ ପୋଲିସ ପ୍ରଶାସନକୁ ନାକେଦମ ହେବାକୁ ପଡ଼ିଛି। ପରବର୍ତ୍ତୀ ନ୍ୟୁଜ୍, ସୁପ୍ରିମକୋର୍ଟଙ୍କ ବଡ଼ ସୂଚନା, ଏଣିକି ଛୋଟ ପିଲାଙ୍କ ସାକ୍ଷୀ ଗ୍ରହଣଯୋଗ୍ୟ। ସୁପ୍ରିମକୋର୍ଟ ବୁଧବାର ଏକ ବଡ଼ ରାୟ ଦେଇଛନ୍ତି। ସୁପ୍ରିମକୋର୍ଟ କହିଛନ୍ତି, ଏଣିକି ଛୋଟ ପିଲାଙ୍କୁ ସାକ୍ଷୀ ଭାବେ ଗ୍ରହଣ କରାଯିବ। ଯଦି ସାକ୍ଷ୍ୟ ଦେଉଥିବା ପିଲାଠୁ ନିର୍ଭରଯୋଗ୍ୟ ତଥ୍ୟ ମିଳୁଛି, ଗ୍ରହଣ କରାଯିବ। ନିର୍ଭରଯୋଗ୍ୟ ତଥ୍ୟ ସଂଗ୍ରହରେ ପିଲାର ସର୍ବନିମ୍ନ ବୟସ ଗ୍ରହଣୀୟ ନୁହେଁ। ପରବର୍ତ୍ତୀ ନ୍ୟୁଜ୍, ଦୁଇଥର ସିବିଏସ୍ଇ ପରୀକ୍ଷା ନେଇ ଦ୍ୱନ୍ଦ୍ୱ, ପିଲା ଚାପମୁକ୍ତ ହେବେ ନା ଚାପଯୁକ୍ତ? କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ ଦଶମ ଶ୍ରେଣୀ ପରୀକ୍ଷାରେ ସଂସ୍କାର ଆଣିବାକୁ ଯାଉଛନ୍ତି। ଆସନ୍ତା ଶିକ୍ଷାବର୍ଷରୁ ଦୁଇଥର ଦଶମ ପରୀକ୍ଷା ପାଇଁ ଯୋଜନା କରାଯାଉଛି। ଗୋଟିଏ ବାଧ୍ୟତାମୂଳକ ଏବଂ ଅନ୍ୟଟି ଇଚ୍ଛାଧୀନ। ପିଲା ଉଭୟ ପରୀକ୍ଷା ଦେଇପାରିବେ। ଯେଉଁଥିରେ ଅଧିକ ମାର୍କ ରହିବ, ତାକୁ ଗ୍ରହଣ କରାଯିବ। ଆସନ୍ତା 9 ତାରିଖ ସୁଦ୍ଧା ଏନେଇ ଅଭିଭାବକ, ଶିକ୍ଷକ ଓ ଛାତ୍ରଛାତ୍ରୀ ମତାମତ ଦେବେ। ତେବେ ଏହା ପିଲାଙ୍କ ଉପରେ ଚାପ ପକାଇବ ବୋଲି ଅଭିଭାବକ ଓ ଶିକ୍ଷାବିତ୍ ମତ ରଖିଛନ୍ତି। ନୂଆ ଜାତୀୟ ଶିକ୍ଷାନୀତି ଲାଗୁ ପରେ ରାଜ୍ୟରେ ଦ୍ୱାଦଶ ଶ୍ରେଣୀରେ କେବଳ ଗୋଟିଏ ବୋର୍ଡ ପରୀକ୍ଷା ହେବ। ପିଲାଙ୍କୁ ଚାପମୁକ୍ତ କରି ଧନ୍ଦାମୂଳକ ଶିକ୍ଷା ଦିଆଯିବ। ଦୁଇଥର ସିବିଏସ୍ଇ ଦଶମ ପରୀକ୍ଷା ହେଲେ ପିଲା ଚାପରେ ରହିବେ। ଦଶମ ପରୀକ୍ଷା ପରେ ଦ୍ୱାଦଶ ଆରମ୍ଭ ପର୍ଯ୍ୟନ୍ତ ପିଲାଙ୍କ ହାତରେ ଅଧିକ ସମୟ ରହିବ ନାହିଁ। ନୂଆ ଜାତୀୟ ଶିକ୍ଷାନୀତି ଅନୁସାରେ ଦଶମରେ ଦୁଇଟି ପରୀକ୍ଷା ଦ୍ୱନ୍ଦ୍ୱ ବଢ଼ାଇଛି। ଏନେଇ ସ୍ପଷ୍ଟତା ରଖାଯାଉ ବୋଲି ଶିକ୍ଷାବିତ୍ ମତ ରଖିଛନ୍ତି। ପରବର୍ତ୍ତୀ ନ୍ୟୁଜ୍, ବଢ଼ୁଛି ଖରା, ଗଣଶିକ୍ଷା ବିଭାଗର ସତର୍କତା। ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି, ହିଟ୍ ୱେଭ୍ ମୁକାବିଲା ପାଇଁ ରୁହ ପ୍ରସ୍ତୁତ। ବଢ଼ୁଥିବା ଖରାକୁ ଦେଖି ସତର୍କ ହୋଇଛି ସ୍କୁଲ ଓ ଗଣଶିକ୍ଷା ବିଭାଗ। ଏନେଇ ସବୁ ଜିଲ୍ଲାର ଶିକ୍ଷାଧିକାରୀଙ୍କୁ ଚିଠି ଲେଖିଛି ବିଭାଗ। ହିଟ୍ ୱେଭ୍ର ମୁକାବିଲା ଓ ଏଥିପାଇଁ ଆଗୁଆ ପ୍ରସ୍ତୁତି ପାଇଁ ଚିଠିରେ କୁହାଯାଇଛି। ସ୍କୁଲରେ ଯେତିକି ପାନୀୟ ଜଳ ସୁବିଧା ରହିବ, ତାକୁ ସୁନିଶ୍ଚିତ କରିବାକୁ କୁହାଯାଇଛି। ଏହାସହ ସ୍କୁଲ ପରିସରରେ ଥିବା ନଳକୂପ ଯଦି ଖରାପ ହୋଇଥାଏ, ତାହେଲେ ତାକୁ ତୁରନ୍ତ ସଜାଡ଼ିବାକୁ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ କର୍ତ୍ତୃପକ୍ଷ ଯଥେଷ୍ଟ ଓଆରଏସ୍ ପ୍ୟାକେଟ୍ ରଖିବେ ଓ ଦରକାର ବେଳେ ଛାତ୍ରଛାତ୍ରୀଙ୍କୁ ପିଇବାକୁ ଦେବେ। ସ୍କୁଲ ସମୟରେ ବାହାରେ ପିଲାମାନେ ଯେପରି ନ ବୁଲିବେ, ସେଥିପ୍ରତି ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ଧ୍ୟାନ ରଖିବେ। ସେହିପରି ପିଲାଏ ସ୍କୁଲ ଗଲାବେଳେ ଯେପରି ପାଣି ବୋତଲ ନେଇଯିବେ, ତାହା ସୁନିଶ୍ଚିତ କରିବାକୁ ଅଭିଭାବକମାନଙ୍କୁ ପରାମର୍ଶ ଦିଆଯାଇଛି। ଏହାସହ ସ୍କୁଲ ସମୟରେ ହିଟ୍ ୱେଭ୍ର ବର୍ତ୍ତିବାର ଉପାୟ ବିଷୟରେ ପିଲାମାନଙ୍କୁ ସ୍କୁଲ କର୍ତ୍ତୃପକ୍ଷ ସଚେତନ କରାଇବେ। ପରବର୍ତ୍ତୀ ନ୍ୟୁଜ୍, ମହିଳାଙ୍କ ନାଁରେ କିଣନ୍ତୁ ଜମି ଓ ଘର, ମିଳିବ ଅନେକ ଲାଭ। ସରକାର ମହିଳାଙ୍କ ନାଁରେ ସମ୍ପତ୍ତି ପଞ୍ଜୀକରଣକୁ ମହିଳା ସଶକ୍ତିକରଣ ଭାବରେ ଦେଖୁଛନ୍ତି। ଏହାକୁ ଉତ୍ସାହିତ କରିବାର ଅନେକ ଲାଭ ଅଛି। ଯେଉଁମାନେ ଘର ଏବଂ ଜମି କିଣିବାକୁ ଚାହୁଁଛନ୍ତି, ଯଦି ସେମାନେ ସେଗୁଡ଼ିକୁ ମହିଳାଙ୍କ ନାମରେ ପଞ୍ଜୀକରଣ କରନ୍ତି, ତେବେ ସେମାନେ ଅନେକ ସୁବିଧା ପାଇପାରିବେ। ଆସନ୍ତୁ ଜାଣିବା କେଉଁ କେଉଁ ସୁବିଧା ମିଳେ। 1 ନମ୍ବର, କମ୍ ସୁଧରେ ଗୃହ ଋଣ। ଯଦି ଆପଣ ଜଣେ ମହିଳାଙ୍କ ନାମରେ ସମ୍ପତ୍ତି କିଣୁଛନ୍ତି, ତେବେ ଆପଣ ଏକ କମ୍ ସୁଧରେ ଗୃହ ଋଣ ପାଇପାରିବେ। ଅନେକ ବ୍ୟାଙ୍କ ମହିଳାଙ୍କୁ 1% ପର୍ଯ୍ୟନ୍ତ ରିହାତି ପ୍ରଦାନ କରନ୍ତି। ପିଏମ୍ଏୱାଇ ଅଧୀନରେ 20 ବର୍ଷ ପାଇଁ ଗୃହ ଋଣ ଉପରେ 6.5% ସବସିଡି ପ୍ରଦାନ କରନ୍ତି ସରକାର। 2 number, stamp duty.
ଷ୍ଟାମ୍ପ ଡ୍ୟୁଟି ହେଉଛି ସମ୍ପତ୍ତି ପଞ୍ଜୀକରଣ ସମୟରେ ସରକାରଙ୍କୁ ଦିଆଯାଇଥିବା ଏକ ଶୁଳ୍କ। ଅନେକ ରାଜ୍ୟରେ ମହିଳାମାନେ ପୁରୁଷଙ୍କ ତୁଳନାରେ କମ୍ ଷ୍ଟାମ୍ପ ଡ୍ୟୁଟି ଦିଅନ୍ତି। ରାଜ୍ୟଗୁଡ଼ିକ ମଧ୍ୟ ମହିଳାମାନଙ୍କୁ 2% ପର୍ଯ୍ୟନ୍ତ ରିହାତି ପ୍ରଦାନ କରୁଛନ୍ତି। ଯଦିଓ ପାର୍ଥକ୍ୟଟି ଛୋଟ ମନେହୁଏ, ଏହା ବହୁତ ଟଙ୍କା ସଞ୍ଚୟ କରିପାରିବ। 3 ନମ୍ବର, ଟିକସ ଲାଭ। ମହିଳାମାନେ ନିଜ ନାମରେ ସମ୍ପତ୍ତି କିଣି ଟିକସ ସଞ୍ଚୟ କରିପାରିବେ। ମିଳିତ ସମ୍ପତ୍ତି କ୍ଷେତ୍ରରେ ଉଭୟ ମାଲିକ ଧାରା 80C ଅନୁଯାୟୀ କର ଛାଡ଼ ଦାବି କରିପାରିବେ। ଆପଣ ଗୃହ ଋଣ ମୂଳ ରାଶି ଉପରେ 1.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଏବଂ ଗୃହ ଋଣ ସୁଧ ଉପରେ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ରିହାତି ଦାବି କରିପାରିବେ। ଯଦି ଜଣେ ମହିଳା ଏକମାତ୍ର ମାଲିକ ଅଟନ୍ତି ଏବଂ ପ୍ରଥମ ଥର ପାଇଁ ଏକ ସମ୍ପତ୍ତି କିଣୁଛନ୍ତି, ତେବେ ସେ ଧାରା 80 ଇଇ ଅନୁଯାୟୀ 50,000 ଟଙ୍କାର ଅତିରିକ୍ତ ରିହାତି ମଧ୍ୟ ଦାବି କରିପାରିବେ। ମହିଳାମାନେ ସମ୍ପତ୍ତି ବିକ୍ରି କରିବା ସମୟରେ ପୁଞ୍ଜି ଲାଭ ଛାଡ଼ ମଧ୍ୟ କରିପାରିବେ। 4 ନମ୍ବର, ଭଡ଼ା ଆୟ ଉପରେ ରିହାତି। ଯଦି ଜଣେ ମହିଳା ତାଙ୍କ ସମ୍ପତ୍ତି ଭଡ଼ା ଦିଅନ୍ତି, ତେବେ ସେ ଦୁଇ ପ୍ରକାରର ରିହାତି ଦାବି କରି ଟିକସ ସଞ୍ଚୟ କରିପାରିବେ। ସେ ଭଡ଼ା ନେଇଥିବା ସମ୍ପତ୍ତି ଉପରେ ନିଆଯାଇଥିବା ଯେକୌଣସି ଋଣ ଉପରେ ଦେୟ ସୁଧ ଉପରେ ଟିକସ ଛାଡ଼ ଦାବି କରିପାରିବେ। ଏହା ସହିତ ସେ ଭଡ଼ା ଆୟର 30% ରକ୍ଷଣାବେକ୍ଷଣ ଏବଂ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ କରମୁକ୍ତ। ଏହି ରିହାତିଗୁଡ଼ିକ ଭଡ଼ା ପାଇଁ ଦିଆଯାଇଥିବା ସମ୍ପତ୍ତି ଉପରେ କରଯୋଗ୍ୟ ଆୟ ହ୍ରାସ କରିବାରେ ସାହାଯ୍ୟ କରେ। ପରବର୍ତ୍ତୀ ନ୍ୟୁଜ୍, ଶିବମୟ ସାରା ଜଗତ, ଓମକାର ଧ୍ୱନିରେ ପ୍ରକମ୍ପିତ ଗଗନ ପବନ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ସମସ୍ତ ଶୈବପୀଠ। ଜାଗରରେ ଶିବମୟ ମାଟିରୁ ଆକାଶ। ହର ହର ମହାଦେବ ଧ୍ୱନିରେ ପ୍ରକମ୍ପିତ ହେଉଛି ଶିବ ମନ୍ଦିର। ନିର୍ଜଳ ଉପବାସ କରି ମହାଦେବଙ୍କଠାରେ ଦୀପ ଜାଳିଛନ୍ତି ବ୍ରତଧାରୀ। ରାଜ୍ୟର ପ୍ରମୁଖ ଶୈବପୀଠରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଏକାମ୍ର କ୍ଷେତ୍ର ଲିଙ୍ଗରାଜ ମନ୍ଦିରରେ ରାତି 2ଟାରୁ ଦେଖିବାକୁ ମିଳିଛି ଭକ୍ତଙ୍କ ଗହଳି। ଆକଳନଠାରୁ ଅଧିକ ଭକ୍ତ ଆସିବାରୁ ପୋଲିସ ନାକେଦମ ହେବାକୁ ପଡ଼ିଛି। ରାତି 1:40ରେ ଉଠିଛି ମହାଦୀପ। ରାଜ୍ୟର ଅନ୍ୟ ପ୍ରମୁଖ ଶୈବପୀଠମାନଙ୍କରେ ମଧ୍ୟ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। କଟକର ବାବା ଧବଳେଶ୍ୱରଙ୍କ ନିକଟରେ ପ୍ରସିଦ୍ଧ ମାଣ୍ଡୁଅ ଭୋଗର ପରମ୍ପରା ରହିଛି। କେତକୀ ଫୁଲରେ ସଜ୍ଜିତ ହୋଇ ଦର୍ଶନ ଦେଉଛନ୍ତି ବାବା। ଦ୍ୱିତୀୟ କୈଳାସ ଭାବେ ଜଣାଶୁଣା କପିଳା ପୀଠରେ ମହା ଆଡ଼ମ୍ବରେ ହେଉଛି ପୂଜା ଅର୍ଚ୍ଚନା। ସେପଟେ ଆରଡ଼ି ପୀଠରେ ଦିଗମ୍ବର ବେଶରେ ଦର୍ଶନ ଦେଇଛନ୍ତି ବାବା ଆଖଣ୍ଡଳମଣି। କୋରାପୁଟର ଗୁପ୍ତେଶ୍ୱର, ବଲାଙ୍ଗୀର ହରିଶଙ୍କର ପୀଠ ସମେତ ରାଜ୍ୟର ସମସ୍ତ ଶୈବପୀଠରେ ଭକ୍ତଙ୍କ ଭିଡ଼ ଜମିଛି। ଶିବକୃପା ଲାଭ କରିବାକୁ ଦୀପ ଜାଳିଥିଲେ ଭକ୍ତ। ମହାଦୀପ ଉଠିବା ପରେ ବ୍ରତ ଭାଙ୍ଗିଛନ୍ତି ବ୍ରତଧାରୀ। ପରବର୍ତ୍ତୀ ନ୍ୟୁଜ୍, 7 ବର୍ଷ ଝିଅର କଥା ଶୁଣିଲେ ସୁପ୍ରିମକୋର୍ଟ। ହତ୍ୟାକାରୀ ବାପାକୁ ହେଲା ଆଜୀବନ କାରାଦଣ୍ଡ। କୁନି ଝିଅର ସାକ୍ଷୀରେ ବାପା ପାଇଲା ସଜା। 7 ବର୍ଷର ଝିଅର କଥା ଶୁଣି ବିଚାର କରି ରାୟ ଶୁଣାଇଲେ ସୁପ୍ରିମକୋର୍ଟ। ଆଉ ଛୋଟ ପିଲାର ପଦିଏ କଥାରେ ତା ମଲା ମାଆକୁ ମିଳିଲା ନ୍ୟାୟ। ବାପାକୁ ହେଲା ସଜା, ପାଇଲା ଆଜୀବନ କାରାଦଣ୍ଡ। ମଧ୍ୟପ୍ରଦେଶର ଏକ ମାମଲାର ଶୁଣାଣି କରି ରାୟ ଦେଇଛନ୍ତି ସୁପ୍ରିମକୋର୍ଟ। ଜଣେ ସ୍ୱାମୀ ତା ଝିଅ ଆଗରେ ତା ସ୍ତ୍ରୀକୁ ହତ୍ୟା କରିଥିଲା। ସେହି ମାମଲାରେ ସାକ୍ଷୀ ଅଭାବ ହେବାରୁ ମଧ୍ୟପ୍ରଦେଶର ହାଇକୋର୍ଟଙ୍କଠାରୁ ଦୋଷମୁକ୍ତ ବି ଅଭିଯୋଗ ହୋଇଥିଲା। ମାତ୍ର ସୁପ୍ରିମକୋର୍ଟରେ ଅଭିଯୁକ୍ତକୁ ଦଣ୍ଡ ମିଳିଛି। ଆଉ ତାକୁ ତା ନିଜ 7 ବର୍ଷର କୁନି ଝିଅର ସାକ୍ଷୀ ଆଧାରରେ ସଜା ଶୁଣାଇଛନ୍ତି ବଡ଼ କୋର୍ଟ। ପରବର୍ତ୍ତୀ ନ୍ୟୁଜ୍, ଦ୍ୱନ୍ଦ୍ୱରେ ପଞ୍ଚାୟତରାଜ ଦିବସ ପାଳନ, ମାର୍ଚ୍ଚ 5ରେ ହୋଇନପାରେ ପାଳନ। ଦୀର୍ଘ 24 ବର୍ଷ ଧରି ତତ୍କାଳୀନ ବିଜେଡି ସରକାର ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ପଞ୍ଚାୟତରାଜ ଦିବସ ଭାବେ ପାଳନ କରୁଥିଲେ। ପଞ୍ଚାୟତ ସ୍ତରରୁ ରାଜ୍ୟସ୍ତରୀୟ ପର୍ଯ୍ୟନ୍ତ ଖୁବ୍ ଧୁମଧାମରେ ପାଳନ କରାଯାଉଥିଲା। ହେଲେ ଏଥର କିଛି ବ୍ୟତିକ୍ରମ ଦେଖା ଦେଇପାରେ। କାରଣ ଏଥର ମାର୍ଚ୍ଚ 5କୁ ନେଇ ଦ୍ୱନ୍ଦ୍ୱରେ ରାଜ୍ୟ ସରକାର। ବିଜୁ ଜୟନ୍ତୀ ଉପଲକ୍ଷେ ପଞ୍ଚାୟତିରାଜ ଦିବସ ପାଳନ କରିବେ ନା ନାହିଁ? ମିଳିଥିବା ସୂଚନା ଅନୁସାରେ ପଞ୍ଚାୟତିରାଜ ଦିବସ ଏଯାଏଁ କୌଣସି ପ୍ରକ୍ରିୟା ଆରମ୍ଭ କରିନାହିଁ। ପ୍ରଶାସନିକ ମହଲରେ ଆଉ ଏକ ଚର୍ଚ୍ଚା ହେଉଛି, ଏପ୍ରିଲ 24ରେ ଜାତୀୟ ପଞ୍ଚାୟତିରାଜ ଦିବସ ରହିଛି। ସେହି ଦିନରେ ପଞ୍ଚାୟତିରାଜ ଦିବସ ପାଳନ କରିପାରନ୍ତି ରାଜ୍ୟ ସରକାର। ଏପରିକି ରାଜ୍ୟସ୍ତରୀୟ ଉତ୍ସବ ପାଳନ ହେବ କି ନାହିଁ, ସରକାରଙ୍କ ପକ୍ଷରୁ କିଛି ସ୍ପଷ୍ଟ କରାଯାଇନି। ପରବର୍ତ୍ତୀ ନ୍ୟୁଜ୍, ଚୂଡ଼ାନ୍ତ ହେଲା ବୋର୍ଡ ନିଗମ, ଖୁବଶୀଘ୍ର ନାଁ ଘୋଷଣା। ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓଙ୍କ ବାସଭବନରେ ବସିଥିଲା ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ସୂଚନା ଅନୁସାରେ ବୋର୍ଡ ଓ ନିଗମରେ କାହାକୁ ମିଳିବ ଦାୟିତ୍ୱ, ସେ ନେଇ ଉଚ୍ଚସ୍ତରୀୟ ବୈଠକରେ ମୋହର ବାଜିସାରିଛି। ଯେକୌଣସି ମୁହୂର୍ତ୍ତରେ ଏନେଇ ଘୋଷଣା ହୋଇପାରେ। ସେପଟେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ମଧ୍ୟ ବଢ଼ିଛି। ବିଜେପି ପ୍ରଥମ ଥର ଲାଗି ସରକାରକୁ ଆସିବା ପରେ ପରଦା ପଛରେ ରହି ସଂଗଠନର ଦାୟିତ୍ୱ ନେଉଥିବା ନେତାଙ୍କୁ ବୋର୍ଡ ଓ ନିଗମରେ ଥିବା ପଦପଦବୀରେ ଥଇଥାନ କରିବାକୁ ଯୋଜନା କରୁଛି। ବିଜେପି ରାଜ୍ୟ ସଭାପତିଙ୍କ ନାଁ ବି ଏଯାଏଁ ଘୋଷଣା ହୋଇପାରିନି। ରେସ୍ରେ ଆଗରେ ଅଛନ୍ତି ମନମୋହନ ସାମଲ ଓ ଗୋଲକ ମହାପାତ୍ର। ନିଗମ ଓ ବୋର୍ଡ ଘୋଷଣା ପରେ ହୋଇପାରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ନିଜର ମତାମତ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓଟି ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। Have a nice day.